ବରିଷ୍ଠ ବିଜେପି ନେତାଙ୍କ ସହିତ ପିସିସି ପ୍ରେସିଡେଣ୍ଟଙ୍କର ନିଜ ସ୍ୱାର୍ଥ ପାଇଁ ତାଙ୍କର ଲିଙ୍କ ଅଛି। ତେଣୁ ସେ ଏପର୍ଯ୍ୟନ୍ତ ବାହାରିଲା ପରେ ବି କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେଣୁ ଜଣାପଡ଼ୁଛି।
ମୋର କୌଣସି ବିଜେପି ସହିତ କୌଣସି ଡିଲ୍ ନାହିଁ କି କୌଣସି ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ଆଉ ବିଜେପି ସହିତ କୌଣସି ଏମିତି ଲିଙ୍କ ରଖିବାର ପ୍ରଶ୍ନ ଉଠୁନାହିଁ। ସବୁ ଭିତ୍ତିହୀନ କପୋଳକଳ୍ପିତ।
ବିଜେପି ପାଇଁ କଂଗ୍ରେସରେ କଳି। ପିସିସି ସଭାପତି ଓ କଂଗ୍ରେସ ନେତ୍ରୀ ମୁହାଁମୁହିଁ। ପିସିସି ସଭାପତିଙ୍କ ନାଁରେ ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଦଳର କଟକ ଜିଲ୍ଲା ପୂର୍ବତନ ସଭାନେତ୍ରୀ ଗିରିବାଳା ବେହେରା ସାଂଘାତିକ ଅଭିଯୋଗ ଆଣିଛନ୍ତି। ନିଜ ସ୍ୱାର୍ଥ ପାଇଁ ବିଜେପି ଏଜେଣ୍ଡାରେ ରାଜ୍ୟ କଂଗ୍ରେସକୁ ପିସିସି ସଭାପତି ଚଳାଇଛନ୍ତି। ବିଜେପିର ବରିଷ୍ଠ ନେତାଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ ବୁଝାମଣା କରି ରାଜ୍ୟ କଂଗ୍ରେସକୁ ବୁଡ଼ାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଗିରିବାଳା। ପିସିସି ସଭାପତିଙ୍କ ବିଜେପି ପ୍ରୀତି ଯୋଗୁଁ କଂଗ୍ରେସରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଜେପି ସହ କଂଗ୍ରେସ ମେଣ୍ଟ କରିନାହିଁ କହି ଖସିଯିବାକୁ ଉଦ୍ୟମ କରୁଥିବା ପିସିସି ସଭାପତିଙ୍କୁ ଦଳର ନେତାମାନେ ପ୍ରଶ୍ନବାଣରେ ଘାଇଲା କରିଛନ୍ତି।
ତ ଏକ୍ଜାକ୍ଟଲି ଡିଲ୍ ବିଷୟରେ କହିପାରିବିନି, କିନ୍ତୁ କଂଗ୍ରେସ ଯେତେବେଳେ ସେକେଣ୍ଡରେ ଥିଲା, ଯଦି ଆମେ ମଜବୁତ କରିଥାନ୍ତେ ଜିନିଷ ମାନେ ଦଳଟାକୁ, ତାହେଲେ ଆମେ ସେ ଦୁଇରେ କଣ୍ଟିନ୍ୟୁ କରିଥାନ୍ତେ। ତେଣୁ କେଉଁଠି ନା କେଉଁଠି ଆମର ଶକ୍ତି ଦୁର୍ବଳ ହେବା ଯୋଗୁଁ, ଆମର ସଂଗଠନ ଦୁର୍ବଳ ହେବା ଯୋଗୁଁ ବର୍ତ୍ତମାନ ବିଜେପି ସେକେଣ୍ଡ ପୋଜିସନକୁ ଗଲା।
କିନ୍ତୁ ଶରତ ପଟ୍ଟନାୟକ ସଭାପତି ହେବା ଠାରୁ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ବିଜେପି ସାଙ୍ଗରେ ସେ ସିଟ୍ ସେୟାରିଂ ଏବଂ ଫାଇନାନ୍ସିଆଲ ଡିଲ୍ ମଧ୍ୟ ସେଥିରେ ଗୋଟେ ବଡ଼ ଧରଣର ହେଇଛି, ଯାହା ଫଳରେ ବାରମ୍ବାର ବିଭିନ୍ନ ନେତା ରାଜ୍ୟରେ ଅଭିଯୋଗ କରୁଛନ୍ତି, କଂଗ୍ରେସ କୋଉଠି ନା କୋଉଠି କଂଗ୍ରେସକୁ ବଞ୍ଚେଇବାରେ ବିଫଳ ହେଇଛି, କଂଗ୍ରେସକୁ ଗଢ଼ିବାରେ ବିଫଳ ହେଇଛି, ଯାହାର ଉଦାହରଣ ନେତାମାନଙ୍କର ଷ୍ଟେଟମେଣ୍ଟରୁ ଆପଣ ଜାଣିପାରୁଥିବେ।
ବିଜେପି ଏଜେଣ୍ଡାରେ କଂଗ୍ରେସ ଚାଲିଥିବା ଅଭିଯୋଗ ପରେ ରାଜ୍ୟ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଛି। ବିଜେପି ସହ ପିସିସି ସଭାପତିଙ୍କ ସମ୍ପର୍କ ନେଇ ଦଳର ବରିଷ୍ଠ ନେତାମାନେ ଖୋଲାଖୋଲି ମୁହଁ ଖୋଲୁନଥିଲେ ମଧ୍ୟ ଭିନ୍ନ ଇସାରା ଦେଇଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବିଜେପି ସହ କଂଗ୍ରେସର ସମ୍ପର୍କ ପ୍ରସଙ୍ଗକୁ ଏଡ଼ାଇ ଯାଇ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପରେ ଦଳୀୟ କନ୍ଦଳକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
କୌଣସି ଦଳ ସହିତ ସେ ସମ୍ପର୍କ ରଖିନାହାନ୍ତି। ସେ ଯେତେବେଳେ ବାହାରି ଯାଇଛି, ତା କ'ଣ କରିବେ? ବିକେଳରେ ଇଆଡ଼ୁ ସିଆଡ଼ୁ ସେ ଗପୁଛନ୍ତି। ସମୟ ବଳବାନ, ଅପେକ୍ଷା କର। ଆମେ ତମ ପାଇଁ ଏତେ ଜୋରରେ ଉଠଉଛୁ, ତାର କ'ଣ ମୂଲ୍ୟ କିଛି ନାହିଁ।
ନିଶ୍ଚିତ ଆମକୁ ସେତିକି ଉତ୍ସାହିତ କରିନାହିଁ। ତାର ଅର୍ଥ ନୁହଁ କଂଗ୍ରେସ ପୁଣି ସଂଗଠିତ ହେଇକି, ଏକତ୍ରିତ ହେଇକି, ଏକତା ନେଇକି ଆଗକୁ ବଢ଼ିବ। କେଉଁ ଦଳର ହେଉଛି ସେ ଗୋଟେ ଅଭିଯୋଗ କରୁଛନ୍ତି। ଅଭିଯୋଗଟା ତ ସତ୍ୟ ନୁହେଁ ନା, ସେଟା ଗୋଟେ ଚର୍ଚ୍ଚା ପାଇଁ ଗୋଟେ ଥାଏ, ଚର୍ଚ୍ଚା କରୁଛନ୍ତି। ଯେତେବେଳେ ଜନାଦେଶ ସେତିକି ସଫଳ ନୁହଁ, ଲୋକ ଚର୍ଚ୍ଚା କରିବାଟା ସ୍ୱାଭାବିକ।
23 ବର୍ଷ ଧରି ରାଜ୍ୟରେ କଂଗ୍ରେସ କ୍ଷମତା ବାହାରେ ରହିଛି। ଜାତୀୟ ସ୍ତରରେ ବିଜେପି ସହିତ ଲଢ଼ୁଥିବା କଂଗ୍ରେସ ଓଡ଼ିଶାରେ ପିସିସି ସଭାପତିଙ୍କ ସ୍ୱାର୍ଥ ପାଇଁ ବିଜେପିକୁ ମିତ୍ର କରିଥିବା ଅଭିଯୋଗ ବଢ଼ୁଛି, ଯାହାକୁ ନେଇ କଂଗ୍ରେସ ସଂଗଠନରେ ସୃଷ୍ଟି ହୋଇଛି ହଲଚଲ। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।